ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଚାଲନ୍ତୁ ଆଜି ରୋଷେଇବାସ କରିବା। ବଡ଼ ଭାକୁର ମାଛ ପେଟି ପିସ୍ ଅଛି ଆଉ କଦଳୀ ପତ୍ରରେ ଆଜି ମାଛ ପତ୍ର ପୋଡ଼ା କରିବା। ଆଉ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ଦିନ ହେଇଗଲାଣି ମାଛ ପତ୍ର ପୋଡ଼ା ବନିନି, ଆଉ ବହୁତ ହି ଟେଷ୍ଟ ଲାଗେ ଖାଇବା ପାଇଁ। ଚାଲନ୍ତୁ ଯିବା। ଚାଲନ୍ତୁ ଆଜି ବନେଇବା ମାଛ ପତ୍ର ପୋଡ଼ା। ଆଉ ମାଛ ପତ୍ର ପୋଡ଼ା ପାଇଁ ବଡ଼ ବଡ଼ ରୋହି ମାଛର ପେଟି ପିସ୍ କାଢ଼ିକି ନେଇଛି 3 ପିସ୍। ଆଉ ଏଠି କଦଳୀ ପତ୍ର ଅଛି। ଚାଲନ୍ତୁ ମସଲା ଗୋଳାଇବା ପାଇଁ ମସଲା ତିଆରି କରିଦେବା ମାଛ ପାଇଁ। ମାଛ ପାଇଁ ଆମର ମସଲା ତିଆରି କରିଦେବା। ଗୋଟେ ଚାମଚ ପ୍ରକାର ସୋରିଷ ଦେଇଦେବା, ଗୋଟେ ପ୍ରକାର ହଳଦିଆ ସୋରିଷ, ଗୋଟେ କଳା ସୋରିଷ ଦେଇଦେବା ଆମର ଜିରା, ତାପରେ 2ଟା କଞ୍ଚା ଲଙ୍କା, ରସୁଣ। ରସୁଣ ପକାଇକି ଆମର ଏହାକୁ ବାଗେଇକିନି ଫାଇନ୍ ପେଷ୍ଟ କରିନେବା। ଆଉ ତାପରେ ଆମର ମସଲା ମ୍ୟାରିନେଟ୍ କରିବା ମାଛ ଦେହରେ। ମସଲାକୁ ଆମର ବାଟି ଦେଇକି ଫାଇନ୍ ପେଷ୍ଟ କରି ନେଇଛେ। ଏବେ ମାଛ ଦେହରେ ଗୋଳେଇ ଦେବା ମସଲାକୁ। ସବୁ ଯାକ ମସଲା ଦେଇଦେବା। ସୋରିଷ, ଜିରା, ରସୁଣ ବଟା ସବୁ ଯାକ ଦେଇଦେଲେ। ଏବେ ଆମର ଦେଇଦେବା ପିଆଜ କାଟିକି ରଖିଛେ। ଏଇଭଳିଆ ହାତରେ ପୁରା ମନ୍ଥିକି ମିକ୍ସ କରିକି ପୁରା ଗୋଟା ଗୋଟା ହାତରେ ଏଇଭଳିଆ କରିଦେଲେ ନା ପୁରା ଗୋଟା ଗୋଟା ହେଇଯିବ ପିଆଜ। ଆଉ ଆମର ଟମାଟୋ ଦେଇଦେବା, ଆମର ରସୁଣ 2-4 ପକଡ଼ା ରସୁଣ ଦେଇଦେବା, ଆମର କଞ୍ଚା ଲଙ୍କା। ତାପରେ ପକାଇଦେବା ଆମର ଲୁଣ, ହଳଦୀ, ଦେଇଦେବା ଆମର ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଅଳ୍ପ ଦେଇଛି, ଯେହେତୁ ଆମର କଞ୍ଚା ଲଙ୍କା ପଡ଼ିଛି, ଲଙ୍କାଗୁଣ୍ଡ ଅଳ୍ପ ଦେଇଛି। ଆଉ ପକାଇଦେବା ଆମର ଲେମ୍ବୁ ରସ, ଅଧା ଲେମ୍ବୁ ରସ କରି ପୁରା ଦେଇଦେବା। ଯେତିକି ଆପଣମାନେ ଖଟା ଖାଇବେ ସେଇ ହିସାବରେ ଲେମ୍ବୁ ରସ ଦେବେ। ଆଉ ଲାଷ୍ଟରେ ଦେବା ଆମର ସୋରିଷ ତେଲ। ଆଉ ଯେତେବେଳେ ବି ମାଛ ପତ୍ର ପୋଡ଼ା ବନେଇବେ, ସବୁବେଳେ ପାଇଁ ସୋରିଷ ତେଲରେ ବନେଇବେ, ସୋରିଷ ତେଲ ହିଁ ପକାଇବେ, ବହୁତ ବଢ଼ିଆ ଲାଗିବ। ଏବେ ବାଗେଇକିନି ମାଛ ପେଟିକି ମସଲା ଦେହରେ ଭଲେଇକିନି ପୁରା ମିଶେଇ ମାସେଇକି ପୁରା ବାଗିଆକିନି ମାଛ ଇଏ ରେଡ଼ି କରିବା। ଦେଖିଲା ବେଳକୁ ହିଁ ପାଟିରୁ ଲାଳ ବୋହିଗଲାଣି। ଆଜି ଫାଷ୍ଟ ଟାଇମ୍ ବନଉଛି, ଫାଷ୍ଟ ଟାଇମ୍ ନୁହଁ, ସେକେଣ୍ଡ ଟାଇମ୍ ମାଛ ପତ୍ର ପୋଡ଼ା ଆମର ବନେଇବା। ଯେହେତୁ କଦଳୀ ପତ୍ର ଟିକେ ମିଳିଛି, ଆଉ ମୌକା ଛାଡ଼ିବାରେ ନାହିଁ। ଆଉ ଆମ ଓଡ଼ିଆମାନେ ତ ନିହାତି ସମସ୍ତେ ଖାଇଥିବେ ମାଛ ପତ୍ର ପୋଡ଼ା, ଆଉ ବହୁତ ଟେଷ୍ଟ ଲାଗେ ମାଛ ପତ୍ର ପୋଡ଼ାଟା। ଏଭଳିଆ ବାଗେଇକିନି ମିଶେଇଦେବା। ତେଲ ମାରିଦେଇ ଆମର ମାଛ ପିସିସ୍କି ଆଗେ ଟିକେ ପିଆଜ ମସଲାକୁ ଆଗେ ତଳେ ଦେଇଦେବା। ତାପରେ ବଡ଼ ମାଛ ପିସ୍କି ପୁରା ସାଇଜ୍ କରିକି ସମାନ ଭାବରେ ମସଲା ଦେଇଦେବା। ଥୋଇଦେବା ଆମର ଗୋଟିଏ ଲଙ୍କା। ଭଲ ଭାବରେ ଆମର ଆରାମସେ ଏଇଭଳିଆ ଫୋଲ୍ଡ କରିନେବା। କଦଳୀ ପତ୍ର ତ ବହୁତ ସର୍ଟେଜ୍, ଆଉ ଗାଁରେ ଓଡ଼ିଶାରେ ବହୁତ କଦଳୀ ପତ୍ର ମିଳିବ, ଆଉ ବଢ଼ିଆ କିନି ବନେଇ ବି ହେବ। କମ୍ ସର୍ଟେଜ୍, ଗୋଟେ ଗୋଟେ କଦଳୀ ପତ୍ରରେ। ମାଛକୁ କଦଳୀ ପତ୍ରରେ ଆମର ଭଲେଇକିନି ବାନ୍ଧି ଦେଇଛି ସୂତା ଦେହରେ। ଏବେ ବସେଇ ଦେଇଛି ତାୱା। ତାୱାରେ ଟିକେ ଅଳ୍ପ ଟିକେ ନାକୁ ଦେଇଦେବା ସୋରିଷ ତେଲ। ଦେଇକି ଚାରିଆଡ଼େ ପୁରା ମିଶେଇଦେବା ଭଲ ଭାବରେ। ମିଶେଇ ଦେଲା ପରେ ଆମର କଦଳୀ ପତ୍ର ଆମର ମାଛକୁ ଏଇଭଳିଆ ଥୋଇଦେବା। ଥୋଇ ଦେଇକି ଘୋଡ଼େଇ ଦେବା। ଯିବାନି, ଏଇଭଳିଆ ଧୀରେ ଧୀରେ ସ୍ଲୋଲି ସ୍ଲୋଲି ଆମର ଭାଜିବା। ଟିକେ ଟାଇମ୍ ଲାଗିବ, ନହେଲେ ବହୁତ ଟେଷ୍ଟି ଜିନିଷ। ଆମ ମାଛ ପତ୍ରପୋଡ଼ା କେମିତି ହେଲାଣି, ଆରାମସେ ଗୋଟେ ସାଇଡ଼ ପଲଟେଇ ଦେବା।
ଏଇ ସାଇଡ଼୍ ପଲଟି ଦେଇକି ଆରାମସେ ଧୀମେ ଧୀମେ ଆଞ୍ଚରେ କୁକ୍ କରିବା, କାହିଁକିନା ପତ୍ର ପୋଡ଼ାଟା ନା ମସଲା ଫସଲା ବାଗେଇକିନି ସିଝିବ। ଏଇଭଳିଆ ଧୀମେ ଆଞ୍ଚରେ ଛାଡ଼ିଦେବା ସିଝିବା ପାଇଁ। ଆମର ମାଛ ପତ୍ର ପୋଡ଼ା ହେଇଗଲାଣି। ଦେଖନ୍ତୁ, ପୁରା ଏପଟ ସେପଟ ହେଇକି ପତ୍ର ଟିକେ ଇଏ ହେଇଗଲାଣି, ସୂତା ବି ଛାଡ଼ିଗଲାଣି। ଆମର 15-20 ମିନିଟ୍ ହେଇଗଲାଣି ବସେଇଛି, କାରଣ ଧୀମେ ଆଞ୍ଚରେ ତାକୁ ଭାଜିବାକୁ ପଡ଼ିବ। ଏବେ କାଢ଼ିଦେବା। କାଢ଼ିକି ଗରମା ଗରମ ଭାତ, ମଟର ଆଳୁ ତରକାରୀ, ମାଛ ପତ୍ର ପୋଡ଼ା, ମା ଝିଅ। ମାଛ ପତ୍ର ପୋଡ଼ା ଆମର ହେଇଗଲା। ଏବେ ଗୋଟେ ତାଟିଆକୁ କାଢ଼ି ନେବା, ପ୍ଲେଟ୍କୁ। ହଁ, ସୂତା ଆରାମସେ ବାହାରି ଯାଇଛି ସବୁ। ପୁରା ମସ୍ତ। ପୁରା ଧୂଆଁଧାର ମାଛ ପତ୍ର ପୋଡ଼ା। ଦେଖ, ପୁରା ଟିକେ ଟିକେ ଲଙ୍କା ରସୁଣ ବି ଟିକେ ପୋଡ଼ା ବି ହେଇଛି, ପୁରା ଟେଷ୍ଟି। ଆଉ ଗୋଟାକୁ ବି ଖୋଲିକି ଦେଖିଦେବା। ଗୋଟେ ସାଇଡ଼୍ ବି ଟିକେ ପୋଡ଼ି ବି ଯାଇଛି। ଏଇଭଳିଆ ପୋଡ଼ା ପୋଡ଼ା ନା ଖାଇଲେ ବଢ଼ିଆ ଲାଗିବ। ଚାଲ, ମା ଝିଅ ଖାଇନୁ ମାଛ ପତ୍ର ପୋଡ଼ା ମଟର ଡାଲି ସାଙ୍ଗରେ ଉଡ଼େଇଦେବା। ଆଉ ମୁଁ ଖାଇକି ଆପଣମାନଙ୍କୁ କହୁଛି ମାଛ ପତ୍ର ପୋଡ଼ା କେମିତି ହେଇଛି। ଚାଲନ୍ତୁ, ଆମର ମାଛ ପତ୍ର ପୋଡ଼ା ମା ଝିଅ ଉଡ଼େଇଦେବା। ଆମ ସୋନୁ ମା ଆମର ଆସିକି ଖାଇବାକୁ ବସିଗଲେଣି। ନିଅ, ଟେଷ୍ଟ କରିକି ମା ଆଗେ ଦେଖ ମାଛ ପତ୍ର ପୋଡ଼ା କେମିତି ହେଇଛି। ଲାଗୁଛି କୁହ? ବହୁତ ଟେଷ୍ଟି ନା? ୱାଓ।
ଖଟା ଖଟା।
ମସ୍ତ ନା? ତଳ ସାଇଡ଼ ପୁରା ପୋଡ଼ି ଯାଇଛି ନା? ପୋଡ଼ା ପୋଡ଼ା ମାଛ ପୁରା ମସ୍ତ। କଞ୍ଚା ଲଙ୍କା। ଏଇଭଳିଆ ନା।
ଟେଷ୍ଟ ଅଲଗା ହଉଛି।
ଟେଷ୍ଟ ଅଲଗା। ଆଉ ଏଇଭଳିଆ ତଳ ସାଇଡ଼ ଟିକେ ଟିକେ ପୋଡ଼ା ଟେଷ୍ଟ ଆହୁରି ବଢ଼ିଆ ଲାଗୁଛି।
ଗରମ ଅଛି।
ମଟର ଆଳୁ ତରକାରୀ କି ମାଛ ପତ୍ର ପୋଡ଼ା।
ପୁରା ଉଡେଇ ଦବା।
ଆଉ ତା ସାଙ୍ଗକୁ ଲେମ୍ବୁ ରସ। ମାଛ ପଡ଼ିଛି ନା, ମାଛ ଟିକେ ଖଟା ଖଟା ହେଉଛି। ପଖାଳ ଭାତ ପୁରା। ଆଉ ଯେତେବେଳେ ବି ବନେଇବା ନା, ବଡ଼ ଭାକୁର ମାଛ ହଉ, ରୋହି ମାଛ ହଉ, ପେଟି ପିସ୍ ଦେଖିକି ବନେଇବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ମସ୍ତ ସଫ୍ଟ ଭାବରେ ସିଝିଯିବ ଆଉ ବହୁତ ଟେଷ୍ଟ ଲାଗିବ। ପୋଡ଼ା ସାଇଡ଼ ଟେଷ୍ଟି ଆଉ ସ୍ୱାଦ ପୁରା ଅଲଗା କରେ।
ମସ୍ତ ହେଇଛି, ମସ୍ତ।
ବାহ। ଆଉ ଏଠି କେବେ କେବେ ବନେଇ ଖାଇ ହେଉଛି ନା, କଦଳୀ ପତ୍ର ଏଠି ମିଳୁନି ନା, ସେଇ ଅସୁବିଧା। ଓଡ଼ିଶାରେ ତ ସବୁଆଡ଼େ ପ୍ରାୟ ଲୋକଙ୍କର ବାରିରେ କଦଳୀ ଗଛ ଆଉ ପତ୍ର ବହୁତ ଇଜିଲି ମିଳିଯିବ। ଏବାର ବନେଇ ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗୁଛି। ତା ସାଙ୍ଗେ ଗୋଟା ରସୁଣ। ଅତି ତେଲ କମ, ତେଲ କମ, ତେଲ କମକୁ ମସଲା କମ।
ପୁରା ହେଲ୍ଦି।
ବନେଇବା ପାଟିରୁ ନ ଛାଡ଼ିଲା ଭଳିଆ ସ୍ୱାଦ। ଆଉ ଥରେ ବନେଇବେ ନା, ନିହାତି ବନେଇ ଖାଇବାକୁ ମନ କରିବେ, ଏତେ ଟେଷ୍ଟ ଲାଗୁଛି। ଟମାଟୋ ଫମାଟୋ ପୁରା ନରମ ହେଇକି ସିଝିଯାଇଛି।
ବହୁତ ମା ଗୋଳେଇ ଖା। ମୋ ସଇଲାଣି, ତମର ସରୁନି। କଣ୍ଟା ନାହିଁ ମା, ପେଟି ମାଛ ଖା। ଚାଲନ୍ତୁ ଆମେ ମାଛ ଖାଇବୁ। କାଲି ଏକ ନୂଆ ବିଶେଷ ଭିଡ଼ିଓ ସାଙ୍ଗେ ଦେଖା ହେବା। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।